ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଏଇ ଯେ ଅଜୁ ଭିତରେ ଗେଟ୍ ଲଗାଉଛନ୍ତି, କବାଟ ଲଗାଉଛନ୍ତି। ଆଉ ଏପଟେ ମୁଁ ଆଜି ଏଇ ଡ୍ରେସ୍ଟା ବହୁତ ଦିନ ପରେ ପିନ୍ଧିଲି, ମୁଁ ବି ରେଡ଼ି। ସେଠି ଆମର ଗୋଟେ ବ୍ୟାଗ୍, ଚେୟାରରେ ଆମର ଗୋଟେ ବ୍ୟାଗ୍ ଫେଗ୍ ବି ରେଡ଼ି। ତ ଆମେ ବାହାରିଛୁ, ଘର ପାଖକୁ ଯିବୁ। ଘର ପାଖରୁ ଯିବା ରାସ୍ତାରେ ଭଉଣୀକୁ ବି କଲେଜରୁ ନେବୁ, ସିଏ ବି ଘରକୁ ଯିବ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ସେ ମୋ ଚଷମା ପିନ୍ଧିକି ହଁ, ତୁ ମୋ ଚଷମା ପିନ୍ଧି ପଡ଼ୁଛ। ହଁ, ତ ଏଇ ନିଜକୁ ନିଜେ ହିରୋ ଭାବୁଛନ୍। ତ ଚାଲନ୍ତୁ, ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ତ ଆଉ ବେଶୀ କଥା କହିବିନି, ବାହାରି ଯିବା। ଗଲାବେଳେ ମାର୍କେଟରେ ବହୁତ କିଛି ସପିଂ ବି, କିଣାକିଟା ବି କରିବାର ଅଛି। ତ ଆପଣମାନେ ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ। ଦେଖ ମା, ମତେ ଭଲ ଲାଗୁଛି ଶାଢ଼ୀ ଗୁଡ଼ା। ଏଟା ଗୋଟେ ଶାଢ଼ୀ, ଏଟା ନା, ଏଟା ନା। ଦେଖ, ଏଟା ଖାଲି ଏଗୁଡ଼ା ନବନି, ମୁଁ ଜାଣେ। ଏଇଟା ଦେଖ, ଦେଖିବା। ଏମ୍ବ୍ରଏଡରୀ ସେଇଟା ମତେ ଏଥର ଶାଢ଼ୀ ହେଇଛି ନା ଦେଖିକି। ମୋବାଇଲର ପୁରା କଲର୍ ପୁରା ଅଲଗା ଦେଖାଯାଉଛି ନା, ମାନେ ଆଉ ଟିକେ ରଙ୍ଗ ରଙ୍ଗିଆ ଦିଶୁଛି ମୋବାଇଲର। ନା, ଏଗୁଡ଼ା ନା, ଏଇ କପଡ଼ାର ନା, ଏଇ କପଡ଼ାର ଏରକମ କାମ ବାଲା ଶାଢ଼ୀ ଦେଖ। ଏଇଟା ଭଲ ଲାଗୁଛି, ଏଇଟା ଭଲ। ସେ ପ୍ରୀତିକୁ ଆମର ଟିକେ ଆଣିତେ ଯାଇଛନ୍ତି, ସିଏ ବି ଡ୍ରେସ୍ କିଣିବ ନାହିଁ ତ। ଏ, ତୁ ଜାମା ବାଛ।
ମୁଁ କହୁଛି ଟପ୍ ଦେଖାଉ।
ତାକୁ ଦେଖ। ଟପ୍ ଦେଖେଇ ଦିଅ ତାକୁ। ନା, ଏଗୁଡ଼ା ନା। ୟା। ହଁ, ଏଟା ଭଲ ଅଛି।
ସ୍ଲିଭ୍ରେ ପୁରା ୱାର୍କ ବାଲା ଆସିବ। ଏଟା ଦୁପଟ୍ଟା ଅଛି, ପୁରା ୱାର୍କ, ପୁରା ପ୍ୟାଣ୍ଟ ଆସିବ। ଏଟା ଚାରିଟା କଲର୍ ଅଛି।
ଠିକ ଅଛି। କଲର୍ ଚେଞ୍ଜ ଏ।
ବେଶୀ ନାଇରା।
ସାଇଡ୍ କଟ୍। ସରି।
ଦୁପଟ୍ଟା।
ଦୂରକୁ ଯା, ତୁ ତ ଗୋଟେ ପିନ୍ଧି ପାରୁନି ଗଳାରେ। ଏଟା ପିନ୍ଧ, ପିନ୍ଧି, ବେଲ୍ଟ ମାରିକି ପିନ୍ଧି। ଗେଟଅପ୍ ନବୁ, ଦେଖା ଏଠି, ଏପଟେ ଦେଖା। ତ ପୁରା ଜୋରସୋର ସବୁ ଭଲ ବି ସେଇଟା କେମିତି ବଢିଆ ଲାଗୁଛି। ହଁ, ଇମୋସନାଲ ବ୍ଲାକମେଲିଂ କରୁଛି। ହଁ, କିଣା କିଟି ସବୁ ଶେଷ, ବହୁତ ସାରା ସପିଂ ହେଇଛି ସବୁ। ଘରକୁ ଗଲା ପରେ କିସ?
ମତେ କାଲି କାଲି ରାଣୀ କେମିତି ଘରେ।
ହଁ, ଆଉ କିସ ତୁ ଲବୁ କହୁଛୁ ନାଇଁ ସ?
ଯାଉଛି ଦହି ପୁଚକା ମୋର ଖାଇନି, ପେଟ ପଟ ରହିବ, ପିନ୍ଧିଲେ କି ହବ?
ତ ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଚଲ ଚଲ ଚଲ, ଆମର ବି ତ ଯିବା, ପାଟକନ ଯିବା। ସୋ ଫ୍ରେଣ୍ଡସ୍, ଇଏ ଚାମଚି ମାଗୁଛି ଆଉ ଆମର ରାସ୍ତାର ଖାଇ ଖାଇ ଚାଲିଗଲେ।
ମୁଁ ବି ଖାଇ
ଗଳେ ପକେଇଲା। ତୁ ଦହି ପଚକା ଯେ ଖାଇଲୁ, ଉଠେଇଲୁନି, ମୁଁ ଟିକେ ପକେଇଥାନ୍ତି ମୋ ବ୍ଲଗର।
ମୁଁ ରାସ୍ତା ଖାଇ ଖାଇ ଗଲି।
ତ ଦାଦା ମୋବାଇଲରୁ ଉଠେଇଲୁନି। ତ ଚାଲନ୍ତୁ, ଘର ପାଖରେ ପହଞ୍ଚିକି ବ୍ଲଗଟାକୁ କଣ୍ଟିନ୍ୟୁ କରିବା। ଟାଟା। ଏଇ ପ୍ରୋସେସିଂ ଚାଲିଛି ରାତିର ଅନ୍ଧକାର। ଜାମ ଘିନିକି ଆଇଛି ମୁଁ ବି ବୁଲା।
ସେ ଆମ୍ବ ନଉ ନା।
କେନ ସେଇ ଆମ୍ବ ନବୁ ମାଉସୀ? ଏଇ ଟିଫିନ ସବୁ ଦେଇଦେବେ, ପାକଲା ଆମ୍ବ ବଢିଆ।
କଞ୍ଚା ତ?
କଞ୍ଚା ନୁହେଁ, ମିଠା ପୁରା ମୁହଁର।
ଏଟା କଞ୍ଚା।
ନା, ଭାଜିକି ଘିନିଛୁ, ତାକୁ କଷ୍ଟ କରତେ ହେବନି। ହଉ, ଟାଟା। ତୁ ଚାଲ ଖାଇଦେବୁ, ଆଉ ଗେଟ୍ ଖୋଲିତେ ହେବନି। ତ ରାତିର ପାର୍ସଲ ପଠେଇ ଦିଆହେଲା, ସେ ଖାଇଦେବ ଆଉ ଆମର ଛୁଆ ପଳେଇବା। ଫାଇନାଲି ଆମେ ଆସିକିନା ଘର ପାଖରେ ପହଞ୍ଚିଗଲୁ। ମୋ ମା ଆଳୁ ପୋଟଳ କଷା କରୁଛନ୍। ଆମର ତିନି ଛୁଆ ଆସିକି ମୋ ମାଙ୍କର ପହଞ୍ଚିଗଲୁ ଆଉ ଆମର ଆଳୁ ପୋଟଳ କଷା ଚାଲିଛି। ସେଇନୁ କାଢ଼ିଦେ ବିହାନଟା।
ମୁଁ ତ ପିଆଜ ଫିଆଜ ଚୁକୁଛି, ତ ମାଉସୀ କହିଲା ବିହାନ ଇଏ ଖାବୁ କିସ ଦିଟା ଆମେ।
ଆଉ ଏଠି ମୁଁ ବିହାନ ବଡ଼ା ଛାଙ୍କୁଛି।
Tasty tasty.
ଛିଟକିବ, ଫାଟିବ, ପଳେଇ ଯାଉ ସବୁ। ପିଆଜ, କଞ୍ଚା ଲଙ୍କା ଆଉ ସବୁ ଗୁଣ୍ଡ ଜିରା ହେକା ଦେଇକି। ଏବେର ଟାଇମ୍ ଆସିକି ବାଜୁଛି ରାତିର 10:30। ଆଉ ତାପରେ ତ ଏବେ ଆମେ ସମସ୍ତେ ରେଡ଼ି ହେଇଛୁ ଏଇ ଯେ। ତ ଆମ ଏପଟେ ରାତିରେ ପାଟ, ତ ଆମେ ସବୁ ପାଟ ଦେଖିବା ପାଇଁ ବାହାରିଛୁ। କାକି ଫାକି ସମସ୍ତେ ଯିବେ। ତ ଚାଲନ୍ତୁ, ବହୁତ ହି ମଜା ମସ୍ତି ହେବ, ସେଇପାଇଁକି ଆମେ ଆସିଛୁ। ଆହୁରି ଗୋଟେ କାରଣ ଅଛି, ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ଆଜି ପାଇଁ ଆପଣମାନେ ଏଇଟା ହିଁ ଜାଣନ୍ତୁ ଯେବେ ଆମେ ପାଟକୁ ବାହାରିଛୁ। ଆଉ ମୁଁ ବି ରେଡ଼ି, ମା ବି ରେଡ଼ି, ଅଜୁ ତ ସେମିତି ଆସିଛନ୍ତି, ସେମିତି ଯାଉଛନ୍ତି, ଭଉଣୀ ବି ଏପଟେ ରେଡ଼ି ହେଉଛି। ତ ଚାଲନ୍ତୁ ବାହାରିଯିବା।
ଏବେ ଶୁଭ ନଖ ପାଲିସ ପିନ୍ଧୁଛୁ ନାଇଁ ସ? ଇଏ ଏଠି ସୁଜ୍ ବାନ୍ଧୁଛି। ଚଲ ଚଲ ଚଲ। ମୋ କାକିକୁ କେମିତି ଲାଗୁଛି ସମସ୍ତେ କମେଣ୍ଟ କରିକି କହିବେ। ଛୁଆ, ହ୍ୟାଲୋ କରିଦେ। ତ ମୁଁ ଆସିକି କାକି ଘରେ ପହଞ୍ଚିଗଲି ଆଉ କାକି ବି ଗେଟ୍ ଫେଟ୍ କବାଟ ଫବାଟ ଲଗାଉଛନ୍। କାକା କାହାନ୍ତି? କାକି ପାନ ଆଣିତେ ଯାଇଛନ୍। ଚାଲନ୍ତୁ ତ, ରେଡି ତ କାକି?
ରେଡି।
ଚାଲ।
ମେଳା।
ମେଳା, ମେଳା ନୁହେଁ, ପାଟ ପାଟ। ଚାଲ। ତ ଆମ ସମସ୍ତଙ୍କ ସବାରି ଚାଲିଲା। ଏଇ ଯେ କାକା, ମା ସବୁ ପଛରେ ପଛରେ ଆସୁଛନ୍, ଆମର ଆଗ୍ରହ ଚାଲିଛେ। ଆମର ରାସ୍ତା ଜାଣେନି, କିନ୍ତୁ ଆମର ଆଗ୍ରହ ଯାଉଛେ। ଚାଲ। ବାଇକ୍ ଷ୍ଟାଣ୍ଡରେ କେତେ ବାଇକ୍ ଦେଖନ୍ତୁ, ଏଇଠୁ ଅନ୍ଦାଜା ଲଗେଇ ପାରିବେ ଯେ କେତେ ଲୋକ। ଆହୁରି ତ ଏବେ 10ଟା 38 ବାଜିଲା, ଆହୁରି ଧୀରେ ଧୀରେ ଯେତେ ରାତି ହେବ ସେତେ ଲୋକ ଆସିବେ। ସୋ ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ ସମସ୍ତେ। ଆଉ ମା, କାକା, ଅଜୁ ସମସ୍ତେ ବାଇକ୍ ରଖିବା ପାଇଁ ଯାଇଛନ୍ତି। ବାଇକ୍ ଷ୍ଟାଣ୍ଡରେ ବାଇକ୍ ଦେଖିଲେ ଯାଇକି ଅନ୍ଦାଜା ଲଗେଇ ପାରିବେ ଏତେ ଭିଡ଼। ଆମେ ଦି ଜଣ ପଛରେ ମିଆଁ ବିବି, ଆଉ ସବୁ ଆଗରେ। ପଛକୁ ଧକେଇ ଧକେଇ ଯିବାରୁ ଆଗରେ ଧକ୍କା ହେଇଯାଉଛି। ତ ମେଳା ଭିତରେ ଏଣ୍ଟ୍ରି ବି କରିନାହିଁ, କେତେ ଭିଡ଼ ଦେଖନ୍ତୁ। ଷ୍ଟାର୍ଟ ବି ହେଇନାହିଁ ଏବେ ପାଟ। ପାମ୍ପଡ଼ ଭଜା। କାକା, ଭଲ ଅଛ? ଭଲ ଅଛ?
ପୁରା ଫେଭରେଟ୍।
ସବୁ ଲାଇନରେ ଚାଲିଛି।
ଆପଣମାନଙ୍କର ସାହାଯ୍ୟ ଏବଂ ସହାନୁଭୂତିର ଅନୁଷ୍ଠାନ, ଆପଣମାନଙ୍କର ଭଲ ପାଇବାର ଅନୁଷ୍ଠାନ, ଆପଣମାନଙ୍କର ଏ ପୀଠକୁ ଦେଖିବା ପାଇଁ।
ଫାଷ୍ଟ କସ୍ମେଟିକ୍ ଦୋକାନ ଦେଖିକି କହୁଛନ୍ ମୋ କାକି ଆସବେ। ଆଉ ସବୁ ଏତେ ଭିଡ଼ ହେଇଛି, ଏବେ ତ ମୋଟେ ଷ୍ଟାର୍ଟ ହେଇନାହିଁ ପାଟ, ତଥାପି କେତେ ଭିଡ଼ ହେଇଛି ତ ଦେଖିଲେ। ମୋ କାକି କହୁଛନ୍ ମୁଁ ସବୁ ଆଗରେ ଯାଉଛି, ସବୁ ଆସ ପଛରେ।
କେବଳ ଦେବଦେବ।
ଗୋଟେ ଗଳି ଭିତରେ କେତେ ଲୋକ ଭିଡ଼ ଦେଖନ୍ତୁ। ପଶି ତ ଜାଗା ନାହିଁ, ତଥାପି ଲୋକମାନେ ପଶୁଛନ୍। ଆଉ ସେଇ ଲୋକମାନଙ୍କ ଭିତରେ ଆମର ବି ଯାଉଛେ। ତ ସବୁ ମେଳାରେ ଏଇ ଦୋକାନ ଗୁଡ଼ା ହେଉଛି ମୋର ଫେଭରେଟ୍, ସେଇଗୁଡ଼ା।
ଜଲ୍ଦି ଉଠ।
କିଏ ବେ? ଓଇ ଛୁଆ, କିଏ ବେ? ଏତେବେଳେ ଯାଇକି ଟିକେ ଫାଙ୍କା ଏଇଠି ମନ୍ଦିର ପାଖରେ। ସେ ବାଟ ତ କି ବାପରେ ବାପ, ବହୁତ ଭିଡ଼। ରୁହ, କିସ ନେଇଛୁ ଦେଖା। ଆଉ ମୁଁ ବି ନେଇଛି ଟୋପି, ଦେଖା। ଏଇଟା ଗୋଟେ ଟୋପି। ଦୌଡ଼ ଦେ ସେଠି ନା, ଉପର ଉପର ଯେତେ ସାଇଡ୍।
ନା, ଏଇଠି ସାଇଡ୍।
ଆଉ ଟିକେ ମୁହାଁ ମାରିଲୁନି।
ନା, ଯେଠି ମାରା ହୁଏ ନା, ତାକୁ ଭଲ ଲାଗିବ।
ଆଉ ଗୋଟେ ତାହାରି ପାଖରେ, ନା ନା, ତାହାରି ପାଖରେ। ମୋ କାକି ତାର ଯେଇଠି ପାରୁଛନ୍ ଢୁକିକି କିସ କିସ କିଣି ଆଣୁଛନ୍।
ଦାଦା, ଖାଇବା।
ଖାଲି ଖାଇଲେ ମାନେ ଖାଇକି ଆଇଲୁ ନା ଘରୁ?
ଖାଇବ।
ତ ଏବେ ଆମେ ମନ୍ଦିରକୁ ଆସିଛୁ। କେତେ ସୁନ୍ଦର। ତ ଚାଲନ୍ତୁ, ଆପଣମାନଙ୍କୁ ବି ଟିକେ ଠାକୁରଙ୍କ ଦର୍ଶନ କରେଇଦେଲି, ଆମେ ବି କରିନେଲୁ, ଏବେ ଚାଲିଯିବା। ଏ ଛୁଆ, କିସ ଖାଉଛୁ ବେ?
ଆପଣମାନେ
ତ ଏବେ ସବୁ ଆଇସ୍କ୍ରିମ୍ ପାର୍ଟି ଚାଲିଛି।
ଯାନବାହନ ଗୁଡ଼ିକ ନ ରଖିବେ, ତ ସେଥିପ୍ରତି ଆପଣ ନିଜେ କରୁଛୁ, ଆପଣମାନେ ଯାନବାହନ ଗୁଡ଼ିକୁ ନେଇ ସେଡ୍ ରଖିଦିଅନ୍ତୁ। ମିଳନସ୍ଥଳ ପାଲଟିଗଲାଣି। ବିଭିନ୍ନ ଦିଗରୁ ଏବଂ ବିଭିନ୍ନ ଅଞ୍ଚଳରୁ ଲୋକଙ୍କର ଭିଡ଼ ବହୁ ପରିମାଣରେ ବଢ଼ି ଚାଲିଛି।
ଏ ଛୁଆ। ଉଡ଼ା କାଇଁ?
ଦାଦା ଯିବେନି ନା କରୁଛନ୍ତି।
ଯିବେ ଦା ଛୁଆ, ମୁଁ ଉଡ଼ାଇ, ମୁଁ ଉଡ଼ାଇ।
ତ ଏବେ ଆସୁଛି କଣ୍ଟାମାରା, ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏବେ ବି ବହୁତ ଦୂରରେ ଅଛି। ଏ ତ ଇଏ କେମିତି ହଉଛି। ଏଠି କିଛି ଶୁଭିବନି, ଘରକୁ ଗଲେ କହିବୁ। ସୋ ଫ୍ରେଣ୍ଡସ୍, ଫାଇନାଲ।
ମୁଁ ଅଟୋ ଗୋଟେ କିଣିଲି। କାଲି କଥା ମୁଁ ଅଟୋ ଚଲେଇବି।
ଅଟୋ ନୁହେଁ, ଏଟା ଟୋଟୋ।
ଅଟୋ ଚଲେଇବି, କେତେ ପଇସା କଲେକ୍ସନ୍ କରିବା ଆଉ ହିସାବ ରଖିବି। ଚାଲନ୍ତୁ, ଅଟୋଟା ମୁଁ କେମିତି ହେଇଛି ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖାଉଛି।
ତ ଚାଲି ଚାଲି ଏତେ ଗୁଡ଼ ବଥା ହଉଥିଲା। ତ ଏଟା କାହା ଟୋଟୋ କେଜାଣି, ଆମେ ଆସିକି ବସି ପଡୁଛୁ। ଆଉ ମା ହେକା କାକି ହେକା ବସତେ ଜାଗା ନ ପାଇକି ଦେଖ। ଚାଲ ଯିବା ଏଥର। ତ ଫାଇନାଲି ଆମେ ମେଳାରୁ ବାହାରି ଚାଲି ଆସିଛୁ। ବହୁତ ଭିଡ଼। ଏ ଭିଡ଼ର ଲୋକ ଢୁକିବନି, କିନ୍ତୁ ଆମର ଢୁକିଥିଲେ। ଆଉ ମା ହେକା ବି ସବୁ ପଛରେ ଆସୁଛନ୍। ଆସିଲା ବେଳେ କେତିକି ଗାଡ଼ି ଥିଲା, ଆଉ ଯାଉଛ ଯେତେବେଳେ କେତେ ଗାଡ଼ି ଭର୍ତ୍ତି ହେଇଯାଇଛି ଦେଖନ୍ତୁ। ବାପରେ ବାପ! ଯିଏ ନେବେ ଦେଇଯାଆନ୍ତୁ ଗୋଟେ 10 ଟଙ୍କା ଲେଖା। ଗୋଟେ ଗାଡ଼ି 10 ଟଙ୍କା, ଗୋଟେ ଗାଡ଼ି 10 ଟଙ୍କା, ବାଇକ୍ 20, ସ୍କୁଟି 10 ଟଙ୍କା। କିଏ ନେବ, କିଏ ନେବ? Offer limited. ମୋ କାକା ତାର ମେଳାରେ ରହିଛନ୍ କାହା ଯେ ସେଠି କାକି, ଛୁଆ, ମା, ଭଉଣୀ, ଏଠି ବି ଛୁଆ, ମୁଁ ଅଛୁ। ତ ଚାଲ, ମୋ କାକା ପରେ ଆଇବେ, ରାତି ପାହିନେ ଆଇବେ। ଏବେ 12:30, 12:34। ଚାଲ। ଦେଖନ୍ତୁ, ରାସ୍ତା ପୁରା ସୁନସାନ। ଆଗରେ ମୋ ମାଙ୍କ ସ୍କୁଟି, ଆଉ ଏଠି ଆମେ ଚାଲିଛୁ, ଆଉ ପଛରେ କାକା ହେକା ଆସୁଛନ୍ତି। ଏବେ 1 ବାଜିଲା। ରାତିର 1 ବେଳେ ଆମେ ପାଟ ଦେଖିକି ଘରକୁ ଫେରୁଛୁ। ଚାଲ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଦେଖା ହେବ କାଲିର ଗୋଟେ ନୂଆ ଭ୍ଲଗ୍ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, Tata.